ଏଠି ଗୋଟେ ମେଳା ପଡ଼ିଛି ଆଉ ଝିଅ ତାର ବସିଲାଣି। ଆଉ ଦେଖନ୍ତୁ, ଏଠି ପୁରା ସବୁ ଯାହା କିଣିବେ। ଖେଳୁ ତାର ଖୁସି ହେଉଛି। କଣ ଆଉ ଏ କ'ଣ ଗାଡ଼ି? ଆଁ?
ଝିଅ କିଣିଲା ଗାଡ଼ି।
ବାପ ପାଗଳ ହେଇଗଲେ, କୁଆଡ଼େ ଗଲା? କୁଆଡ଼େ କହିଲୁ ବାପ? ଦେଖନ୍ତୁ, ଏଠି ସବୁ ପଡ଼ିଛି ଫେମସ୍ ଚପ୍, ଏଠି ସବୁ ଖାଇବା। ମେଳା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ପୁରୀରେ ଆଉ ଗୋଟେ ସକାଳ। ଦେଖନ୍ତୁ, ଏଠି ବାପ ଝିଅ ଶୋଇଛନ୍ତି ଆଉ ମୁଁ ଉଠିଗଲିଣି। ଟାଇମ୍ ହେଇଗଲାଣି 6ଟା। ଆଉ ମୁଁ ଉଠିକି ଭାବିଲି କ'ଣ କରିବି। କାଲି ରାତିରେ ସବୁ ରୁଟି ଫୁଟି ଥୁଆ ହେଇଛି, ଇଏ କ'ଣ ଆଣିଲେ ଖାଇଦେବୁ। ମୁଁ ଆଉ କିଛି, ମୁଁ ଆଉ ଯିବିନି। ମୁଁ ତ ପୁରା ଦେଖନ୍ତୁ, ଡାଇନିଂ ବସି ଖାଇପାରିବ ସବୁ। ଗାନ୍ଧୀ ପାର୍କ ଦେଖୁଛୁ। ଗାନ୍ଧୀ ପାର୍କ। ସମୁଦ୍ର, ସମୁଦ୍ର, ସମୁଦ୍ର ଦେଖାଯାଉଛି ଏଠୁ। ସାଙ୍ଗମାନେ, ଆପଣମାନେ ଦେଖିଲେ, ସେପଟେ ଗୋଟେ ଡାଇନିଂ ଅଛି ଆଉ ସି ବିଚ୍ ପୁରା ଦେଖାଯାଉଛି, ଗାନ୍ଧୀ ପାର୍କ ଦେଖାଯାଉଛି। ତ ଆମେ ଆଜି ଆଉ ସି ବିଚ୍ ଗଲୁନୁ। ମୋର ଟିକେ ତଣ୍ଟି ଦରଜ ଆଉ ମୋ ଝିଅ ବି ଟିକେ ମାନେ କାଶ ଭଳିଆ ହେଲାଣି ଓଦା ହେଇକି। ତାପରେ ସିଏ ଏଠି ଫୋନ୍ ଦେଖୁଛି, ଦେଖୁଥିବେ, ଫୋନ୍ ଜମା ଦେଖୁନଥିଲା, ତା ଆଖିରେ ଡ୍ରପ୍ ପଡ଼ିବ ବୋଲିକି। ଆଉ ଏଠି ଯେହେତୁ ଟିଭିରେ କାର୍ଟୁନ୍ ଦେଉନି, ସେଥିଲାଗି ତାକୁ ଫୋନ୍ ଦିଆହେଇଛି। ଆଉ ଶକ୍ତି ଆଉ ଶୋଇଛନ୍ତି। ତ ଏଠୁ ଆମେ ଯିବୁ କୋଣାର୍କ, ଲଞ୍ଚ କରିଦେଇକି କୋଣାର୍କ ଯିବୁ। କୋଣାର୍କ ପରେ ମୁଁ ଭାବୁଛି ଯଦି ଟାଇମ୍ ହେବ ଧଉଳି ଯିବୁ। ଦେଖାଯାଉ, କାରଣ 6ଟା ବେଳେ ବନ୍ଦ ହେଇଯାଉଛି ଧଉଳି ଇଏ ବନ୍ଦ ହେଇଯାଉଛି। ଆଁ ତ 6ଟା ବେଳେ ବନ୍ଦ ହେଇଯାଉଛି। ଆମେ ଦେଖାଯାଉ, ଯଦି ଖୋଲା ଥିବ ତାହେଲେ ଯାଇକି ଧଉଳି ଦେଖିବୁ, କାରଣ ନୂଆ ଧଉଳି ଯେଉଁ ହେଲା ପରେ ମୁଁ ଆଉ ଯାଇନି, ଧଉଳି ଯାଇନି। ତଥାପି ବହୁତ ବର୍ଷ ହେଇଯିବ। ଆମେ ବାହାଘର ପରେ ତ, ବାହାଘର ଆଗରୁ ଯାହା ଯାଇଥିଲୁ, ବାହାଘର ପରେ ଯାଇଥିଲୁ। ଆମେ ଯେଉଁ ଯାଇଥିଲୁ ଆମ ଫ୍ୟାମିଲି, ମାନେ ମୋ ବାପଘର ପଟରୁ, ତ ସେଥରକ ବନ୍ଦ ହେଇଯାଇଥିଲା ଆମେ ଗଲାବେଳକୁ। ତ ଆଜି ଭାବିଛୁ ଯିବାକୁ, ଦେଖାଯାଉ କ'ଣ ହେଉଛି। ଯେପର୍ଯ୍ୟନ୍ତ ଜାଗାରେ ନ ପହଞ୍ଚିଛୁ ସେ ପର୍ଯ୍ୟନ୍ତ କହିହେବନି। ତ ଦେଖାଯାଉ। ଗଲାଣି ପ୍ୟାକିଂ ପତ୍ର ଆଉ ଇଏ ଯାଉଛନ୍ତି ପେମେଣ୍ଟ କରିବେ। ଆଜ୍ଞା, ହଁ, ସବୁ ସରିଗଲାଣି। ଏବେ ଆମେ ବାହାରିବୁ, ଯିବୁ କୋଣାର୍କ। ତମେ ସେଇଟା ବି ନେବ? ଆଉ ମୁଁ ଯାଉଛି ଚାର୍ଜର ସବୁ ଗୁଡ଼ାଏ ରେଡ଼ି ହୁଏ, ପୁଣି ବାଟରେ ଆପଣମାନଙ୍କ ସହିତ କଥା ହେବି। ଝିଅଙ୍କର ସେମ୍ ଡ୍ରେସ୍, ସେମ୍, ଏତେ ଦିନ ପରେ ସେମ୍ ଡ୍ରେସ୍ ଆମର ନାଇଁ। ବନ୍ଦ ଆଚ୍ଛା, ଆସି ମୋବାଇଲ ବସିବୁ କ'ଣ? ମୁଁ ଭୋକ ନାହିଁ।
ବାଟରେ ମୁଁ ପଇଡ଼ ଦେଖିଲି ଆଉ ମୋତେ ପଇଡ଼ ପିଇବାକୁ ଭାରି ଇଚ୍ଛା ହେଲା। ତ ଟିକେ ରହିଲୁ ସେଇଠି, ପଇଡ଼ ପିଇଲୁ। ଆଉ ଯେଉଁଠି ପଇଡ଼ ପଡ଼ିଥିଲା ସମୁଦ୍ର କୂଳରେ, ମାନେ ସମୁଦ୍ର ପୁରା ପାଖରେ। ଝିଅକୁ ଡାକିଲେ ଆ ଯିବା, ସେ କହିଲା ନାଇଁ ଯିବାନି। ମୁଁ କହିଲି ଠିକ୍ ଅଛି, ଆଉ ଯିବାନି ଏ ସମୁଦ୍ରକୁ, ଯିବା କୋଣାର୍କ ମନ୍ଦିର। ତ ଆମେ ପଇଡ଼ ପିଇକିରି ବାହାରି ଗଲୁ ପୁଣି କୋଣାର୍କକୁ।
ପହଞ୍ଚିଗଲୁ କୋଣାର୍କରେ।
ମାମା।
ଦେଖ କେତେ ଆମେ କୋଣାର୍କ ପହଞ୍ଚିଗଲୁ।
ହଁ, ଏଇଟା କୋଣାର୍କ। ହଁ।
କୋଣାର୍କ ଆମେ କୋଣାର୍କ ପହଞ୍ଚିଗଲୁ।
ଏଇ ରାସ୍ତା ତ ଚାଲିକି ପଡ଼ିବ। ସେଇ ଯୋଉ ବ୍ୟାଗଟା ଛୋଟ ଅଛି, ସେଇ ସେ କପଡ଼ା ନାହିଁ ଛୋଟ। ତମେ ବୁଝିଲ ମାଷ୍ଟର। ଖାଇବେ ତ? ପାଠ ପଡ଼ିଗଲା, ପାଠ ପଡ଼ିଗଲା, ଯାଉଛି ଧୀରେ। ଆଇଲି, ଆସିଲି। ଟିକେଟ୍ କୋଉଠି କରିବୁ? ଟିକେଟ୍ ଆଣିଲ? ସାଢ଼େ କୁଆଡ଼େ ଯାଉଛୁ? ଯାଉଛୁ। ଭିତରେ ନଥିବ ଫଟୋ। କଲର ତାହେଲେ ସେଇଠି ଆମେ ଦେଖିଦେଇ ଯିବା। କଲର ନବ ଘରେ ଗଲେ। ଏବେ ଯାଉଛି, ନିଅ।
ହଁ।
ବାପା ଦିଅନ୍ତୁ ଟିକେ। ହଁ, ତମେ।
ନା ରୁହ। ହଁ, ଏଇ ସେଠି ନେଇ, ସେଠି ନେଇ ଆସ।
ଏଠି ଅଙ୍କଲକୁ ଦେ।
ଏଇଠି ଅଙ୍କଲ। Thank you.
ଚାଲ।
ये नहीं ओपन है।
ଚାଲ।
ସିଏ ନା ଯାଉ ସେପଟେ ବସିଥିଲି। ସନ୍ଧ୍ୟା ହେଇଯାଇଥିଲା ଆସୁ ଆସୁ ଆଉ।
ହଁ।
ତ ଏବେ କିଛି ପୁଣି ଆଉ
बैठे हैं पहले से।
ଆଉ ଯାଇ।
କଣ?
ଚାଲ।
ବୋତଲ ଧରିନି। ହଁ, ମୋ ବାବୁ କାଟି ଦିଅ।
ଏଇଠି ଦେଖିଲ। ଦେଖିଲ କଣ କୋଉ କଲର ଅଛି?
आते रंग दौड़ा खेचना सही परे माने आरो अरे बिड़ रहा होएगी वो कितना है?
ଯାଉଛି, ଚାଲ।
ଆମେ ଜାଣିଛୁ ନା ଆଜ୍ଞା, ସେଥିପାଇଁ ଆପଣ ଗ୍ୟାରେଣ୍ଟି କରୁଛୁ। ଫଟୋ ଆପଣ ହାତରେ ଦେଖିଲେ ପଇସା ଦେବେ। ଖୋଲା ହେଲେ ଗୋଟେ ସାଇଡ଼ରେ ବ୍ଲାକ୍ ଟିକେ ରହିବ, କିନ୍ତୁ ଆଜି ବ୍ଲାକ୍।
ଚାଲ। ଏ ଭିତରେ କିଛି ହେଇନଥିଲା ନା?
ସୂର୍ଯ୍ୟ ମନ୍ଦିର ପା, ସୂର୍ଯ୍ୟଙ୍କର ପ୍ରଥମ କିରଣ ଏଇଠି ପଡ଼େ। ସେ ଉପରକୁ ଛାଡୁଥିଲା ହେଲା, ଏବେ ବନ୍ଦ କରିଦେଇଛି।
ହଁ, ଉପର ମୋର ମନେ ଅଛି, ଆମେ ଯାଇଥିଲୁ ନା କଣ ବୋଉ ହେରିକା ଯୋଉ।
କୋଉ?
ଇଏ ଆଉ ପୁଅଟେ।
ସିଆଡ଼କୁ ଛାଡ଼ିବ, ସିଆଡ଼ୁ ରାସ୍ତା ନାହିଁ।
ଓ, ଉପର, ପୁରା ଉପର। ଦେଖନ୍ତୁ, ମନ୍ଦିର ସାଇଡ଼ରେ ଯାଉଛୁ ଆମେ।
इसके बाद में अलग से बैठा के बच्चा जाता है स्कूल में पढ़ाई करने।
କେତେ ବଡ଼ ମନ୍ଦିର! କଳାକୃତି ଦେଖନ୍ତୁ, କେତେ ସୁନ୍ଦର ହେଇଛି। କୋଣାର୍କ ଚକ୍ର। ମନ୍ଦିର କେତେ ସୁନ୍ଦର।
ମାମା ପାଣି ବୋତଲ ହେଲେ ମୁଁ କାଟି, ମୁଁ କେମିତି କାଟିବି?
ଦେଖନ୍ତୁ, ଏସବୁ ପାର୍କ। ଏଇ ପଥରରେ ସବୁ ହେଇଛି କଳାକୃତି। ଦେଖନ୍ତୁ, ପଥରକୁ ଖୋଳିକିରି କେତେ ସୁନ୍ଦର କଳା। ଆଜ୍ଞା, ନାଇଁ, ମୁଁ ଲାଗୁନି। ନାଇଁ, ମୁଁ ଦେଖଉଥିଲି ଫ୍ରେଣ୍ଡ ମାନଙ୍କୁ। ଦେଖନ୍ତୁ, କେତେ ବଢ଼ିଆ କଳାକୃତି ଆପଣ ଦେଖୁଛୁ। ପଥର ଖୋଦେଇ କରିକି ସୁନ୍ଦର କରିଛନ୍ତି ଏ ପଥର। ଦେଖ, ଏବେ ବି ଅଧା ଗଢ଼ା ପଥର ପଡ଼ିଛି। ଆଜ୍ଞା, କହୁନ। ଏଇ ପଥର ସବୁ ନା? ଆଉ ବସିଲେ ଲାଗିହବନି?
ମୋ ଝିଅ କହୁଛି ଲାଗୁଛ କାହିଁ। ସାଙ୍ଗମାନେ ଦେଖିଲେ, କୋଣାର୍କ ଚାରିପାଖ ଦେଖେଇଦେଲି। ଆଉ ମୋ ଝିଅ ଭୋକରେ, ତାକୁ ଭୋକ ଲାଗିଲାଣି, ସେ ଆଉ ରହିବାକୁ ରାଜି ନାହିଁ। କ'ଣଟା? ମନ୍ଦିର ପାଖରେ ହିଁ ମୁଁ ଅଛି। ଆମେ ଯାଉଛୁ। ସେ ଟିକେଟ୍ ଚିରି ଭଲ କୋଉଠି କୋଉଠି?
ଅନଲାଇନ୍ କଲେ 35 ଟଙ୍କା।
ହଁ, 5 ଟଙ୍କା କମ୍। ଆଉ ଅନଲାଇନ୍ ଏଠି ଟିକେଟ୍ ପଡ଼ୁଛି, ମାନେ ଓଡ଼ିଶା ଲୋକଙ୍କୁ ପଡ଼ୁଛି ଆମର 40 ଟଙ୍କା, ଆଉ ବାହାରର ଯେଉଁ ମାନେ ବିଦେଶୀ ନିଜେ ତାଙ୍କୁ ପଡ଼ିଯାଉଛି 600 ଟଙ୍କା। ତ ପଳେଇଲା, ରହିଲା।
କ'ଣ ହେଲା?
ହଁ, ଯିବା ପୁରୀ, ଆସ। ସେ କ'ଣ ତ ଟିକେଟ୍ ଏଇଠି 40 ଟଙ୍କା। ଆଉ 15 ବର୍ଷ ତଳକୁ ଛୁଆଙ୍କର ଟିକେଟ୍ ନାହିଁ, 15 ବର୍ଷ ଉପରକୁ ଛୁଆଙ୍କର ଟିକେଟ୍ ଅଛି। ତ ମନ୍ଦିର ଆଉ ଥରେ ଦେଖିଦିଅନ୍ତୁ। ମାନେ ଯାଉଛୁ ଆମେ ଏବେ। ଦେଖନ୍ତୁ, ବଡ଼ ବଡ଼ ଅଛି।
ସାମାନ ପଳେଇ ଆଇଲି ମୁଁ କୋଣାର୍କ।
ଏପଟେ।
ହଁ।
ନବଗ୍ରହ ମନ୍ଦିର। ଯାଉଛୁ ଏବେ ଖାଇବୁ, ଖାଇକିରି ବାହାରିବୁ। ଟିକେ ଟିକେ ବର୍ଷା ବି ହେଲାଣି।